ହରେ କୃଷ୍ଣ। ଆସନ୍ତୁ ଶ୍ରବଣ କରିବା କୃଷ୍ଣ ସମ୍ବନ୍ଧ ଭାଗ 2। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମ ବଢ଼ିଲେ ଭଗବାନ କୃଷ୍ଣ ଏ ଜଗତରେ ଆବିର୍ଭୂତ ହୁଅନ୍ତି। ସେ ଏଠି ଆବିର୍ଭୂତ ହୋଇ ଆମ୍ଭମାନଙ୍କୁ ଧର୍ମନୀତିକୁ ଶିକ୍ଷା ପ୍ରଦାନ କରନ୍ତି। ସେଥିପାଇଁ ଏଠି କୁହାଯାଉଛି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ। ଧର୍ମକୁ ଭଗବାନ ତିଆରି କରୁଛନ୍ତି। ଆମେ କହୁଛେ ଇଏ ଖ୍ରୀଷ୍ଟିଆନ ଧର୍ମ, ଏ ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଏ ସବୁ ଧର୍ମ ହେଉଛି ମଣିଷକୃତ ଧର୍ମ। ଏ ଧର୍ମକୁ ମଣିଷ ତିଆରି କରିପାରିବ ନାହିଁ। ଏ ଧର୍ମକୁ ସାକ୍ଷାତ ଭଗବାନ ପ୍ରତିଷ୍ଠା କରିଥିବାରୁ ଏହାକୁ ଭାଗବତ ଧର୍ମ ବୋଲି କୁହାଯାଏ। ଏ ଭାଗବତ ଧର୍ମ କୃଷ୍ଣଙ୍କ ସହିତ ସମ୍ବନ୍ଧ ପ୍ରଦାନ କରେ, ଯାହାକୁ ଶାନ୍ତି, ଯାହାକି ଆମ୍ଭମାନଙ୍କୁ ଶାନ୍ତି ଏବଂ କୃପା ପ୍ରଦାନ କରିଥାଏ। ଯେତେବେଳେ ଜଣେ ଜୀବ ଭଗବାନଙ୍କର ସେବକ ହୋଇ ଭଗବାନଙ୍କର ସେବା କରିଥାଏ, ତାହା ହିଁ ଜୀବର ପ୍ରକୃତ ଧର୍ମ ବା ସନାତନ ଧର୍ମ, ଭାଗବତ ଧର୍ମ, ଜୈବ ଧର୍ମ। ଭଗବାନ ଏ ଜଗତରେ ଯଦି ଆବିର୍ଭୂତ ନ ହେବେ, ତାହେଲେ ଆମ୍ଭେମାନେ ପ୍ରକୃତରେ ଧର୍ମ କଥାକୁ ଜାଣିପାରିବା ନାହିଁ। ଏଠି କୁହାଯାଉଛି ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଜଣେ ଅଧାର୍ମିକ ଲୋକ ଚାପରେ ଧାର୍ମିକ ଲୋକ କଷ୍ଟ ପାଆନ୍ତି, ଏହି ଧାର୍ମିକ ଲୋକ କେମିତି ସୁଖ ପାଇବେ, ସେଥିପାଇଁ ଭଗବାନ ଏ ଜଗତରେ ଆବିର୍ଭୂତ ହୋଇଥାନ୍ତି। ଏ ଭାଗବତ ଧର୍ମ ଆମକୁ କ'ଣ ଶିକ୍ଷା ଦେଉଛନ୍ତି, ଆମକୁ କ'ଣ ପ୍ରଦାନ କରୁଛନ୍ତି କୃଷ୍ଣଙ୍କ ସମ୍ବନ୍ଧରେ? ଏ ଭାଗବତ ଧର୍ମ ଆମକୁ କୃଷ୍ଣଙ୍କ ସମ୍ବନ୍ଧରେ, କୃଷ୍ଣ ଭକ୍ତି ସମ୍ବନ୍ଧରେ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ହରେ କୃଷ୍ଣ। ଧନ୍ୟବାଦ।